ଜେଜେମା।
ବାସ୍ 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 ବାସ୍।
ଜେଜେମା, ମୁଁ ଏବେ କ'ଣ କରିବି? ନିହାର ସାର୍ ଅମୃତାକୁ ବାହା ହେବା ପାଇଁ ହଁ କହିଦେଲେ। ସେ ମତେ ଏତେ ଶୀଘ୍ର ଭୁଲିଗଲେ କି ଜେଜେମା?
ନାଇଁ ରେ ମା, ଏମିତି ଜମାରୁ ନୁହଁ। ତୁ ତ ଜାଣିଛୁ ନା ନିହାରକୁ, ସେ ଯେତେ ଭଲ ଆଉ ଯେତେ ନିରୀହ ହଉନା କାହିଁକି, କିନ୍ତୁ ମା ସେ ପ୍ରତି ମୁହୂର୍ତ୍ତରେ ସତ୍ୟର ସହିତ ରହିଛି। ମୁଁ ତତେ କେତେ ଥର କେତେ କଣ ନ କହିଛି କହିଲୁ? ଥରେ ଦିଥର ବି ଘରୁ ବାହାରି ଯିବା ପାଇଁ କହିଥିଲି ନା ତତେ? ଏତେ ସବୁ ପରେ ବି ନିହାର ତୋ ସହିତ ଥିଲା ସବୁବେଳେ, କାହିଁକି ନା ସେ ଜାଣିଥିଲା ଯେ ତୁ ଠିକ ବାଟରେ ଯାଉଛୁ।
ଆଉ ତାଙ୍କ ହିସାବରେ ଏଥର ଅମୃତା ଠିକ ଅଛି, ସେଥିପାଇଁ ସେ ତା ସହିତ କିଛି ବି ଭୁଲ ହେବାକୁ ଦେବେ ନାହିଁ, ସେଇଆ ନା?
ଏଇ କଥାରେ ମା।
ଆଜି ମୋ ହୃଦୟରେ ନିହାର ସାର୍ଙ୍କ ପାଇଁ ଇଜ୍ଜତ ଆହୁରି ବଢ଼ିଯାଇଛି। ସେ ଯୋଉ ପଶ୍ଚାତାପ ପାଇଁ ଅମୃତା ସହିତ ବାହା ହେଉଛନ୍ତି, ମୁଁ ତାଙ୍କୁ ସେହି ପଶ୍ଚାତାପରୁ ବହୁତ ଶୀଘ୍ର ମୁକ୍ତ କରି ଆଣିବି। ଏଇଟା ଶପଥ ମୋର।
ଆଜ୍ଞା ପଣ୍ଡିତେ, ଠିକ ଅଛି। ପଣ୍ଡିତଙ୍କର ଫୋନ୍ ଥିଲା, କହୁଛନ୍ତି କି ହୋଲିର କିଛି ଦିନ ପରର ସମୟ ଶୁଭ ଅଛି। ସେ ଦିନେ ଦି ଦିନ ଭିତରେ ଆସିକି ତାରିଖ ଠିକ କରିବେ।
ଇଏ ଫାଇନାଲି ମୋର ଆଉ ନିହାରଙ୍କର ବାହାଘର ହବାକୁ ଯାଉଛି। କିନ୍ତୁ ଏଇ ରୁଚିତାର ଆତ୍ମା ମୋର ଆଉ ନିହାରଙ୍କ ବାହାଘରକୁ ନ ଅଟକେଇ ଦଉ। ଏ ଆତ୍ମାର ଛାଇଠାରୁ ମୁକ୍ତି ପାଇବାକୁ ହିଁ ପଡ଼ିବ।
ଏତେ ଶୀଘ୍ର ସବୁ କିଛି ହଉଛି ଯେ କିଛି ବୁଝି ହିଁ ହଉନି। ହୋଲିର କିଛି ଦିନ ପରେ ହିଁ ବାହାଘର ହବ, ଏସବୁ ଭାବିକି ମୋ ମୁଣ୍ଡ ପୁରା ଫାଟି ଯାଉଛି। ଏ ବିନ୍ଧାଟା ବାମ ଲଗେଇଲେ ହିଁ ଯିବ ନା? ଏ ବାମ ତ ରୁଚିତା ଲଗଉଥିଲେ। ମୋର ସବୁ କଷ୍ଟର ଚିକିତ୍ସା ଥିଲା ତାଙ୍କ ପାଖରେ। କଷ୍ଟ ଗୁଡ଼ାକୁ ଏମିତି ଦୂର କରିଦେଉଥିଲେ ଯେମିତି କିଛି ହେଇ ହିଁ ନାହିଁ।
ମୁଣ୍ଡ ବିନ୍ଧୁଛି ନିହାର ସାର୍? ଦେଖାନ୍ତୁ, ମୁଁ ଚିପି ଦଉଛି। ଆଜି ବି ଆପଣଙ୍କର ସବୁ କଷ୍ଟ ଦୂରେଇ ଦେବା ପାଇଁ ରୁଚିତା ଅଛି ନିହାର ସାର୍।
କଣ ହେଲା ଅମୃତା, ଏତେ ଡରିଲା ଭଳି ଲାଗୁଛି କାହିଁକି?
କିଛି ନାହିଁ ଅଙ୍କଲ, ସେ ଟିକେ ଅଲଗା ପ୍ରକାର ଲାଗୁଥିଲା।
ପୁନମ?
ହଁ, ତମେ ମତେ ଡାକିଲ?
ପୁନମ, ସେ ଆଜିଠାରୁ ଅମୃତା ଆଉ ତା ହେବାକୁ ଥିବା ପିଲାର ଦାୟିତ୍ୱ ତୁମେ ନେବ। ନିହାର ଯାହା କରିଛି ସେଥିରେ ମୁଁ ରାଜି ନୁହେଁ, କିନ୍ତୁ ଯାହା ହେଇଯାଇଛି ହେଇଯାଇଛି। ଆଉ
କହ, କଣ ଦରକାର ଅଛି?
ଭୂତ, ଭୂତ!
ଏ ଠିଆ ଠିଆ ମନଗଢା କଥା କଣ ଭାବୁଛୁ? କିଛି ପଚାରୁଛି ମୁଁ ତତେ? କିଛି ଦରକାର? ବୋହୁ ମାମଲାରେ ନା ମୋର ତ ଭାଗ୍ୟ ହିଁ ଖରାପ ଅଛି। ପ୍ରଥମେ ଇଏ ରୁଚିତାକୁ ଜବରଦସ୍ତି ଆଣିକି ମୋ ମୁଣ୍ଡ ଉପରେ ବସେଇଦେଲେ, ଆଉ ଇଏ ନିଜେ ଆସିକି ବସିଗଲା। ଭୋଗୁଛି ଏବେ।
କଣ ଅସୁବିଧା ଅଛି? କାହିଁକି ବକବକ କରୁଛନ୍ତି ଆପଣ? ଯାଆନ୍ତୁ, ଯାଇକି ପଇଡ଼ ପାଣି ନେଇକି ଆସନ୍ତୁ।
ଇଏ କଣ ଅଭଦ୍ରାମି କଥା ଅମୃତା?
ଜମାରୁ ମୁଣ୍ଡ ଖରାପ କରନ୍ତୁନି, କହିଲି ନା ପଇଡ଼ ପାଣି ନେଇକି ଆସନ୍ତୁ।
ତାର ସାହସ କେମିତି ହେଲା ମୋ ମାଙ୍କ ସହିତ ଏମିତି କଥା ହେବାକୁ?
ଏଇ ନେ ତୋର ପଇଡ଼ ପାଣି।
ଇଏ କଣ ପିଇବା ପାଇଁ ନେଇକି ଆସିଛନ୍ତି ଆପଣ? ଭୋକ ଲାଗୁଛି ମତେ, ଯାଇକି କିଛି ଖାଇବା।
ଚାକରାଣୀ ମୁଁ ନୁହଁ ତୋର।
ନିହାର ପିଲା ଅଛି ମୋ ପେଟରେ, ଭୁଲିଗଲେ କି ଆପଣ? ଯଦି ୟାକୁ କିଛି ହେଇଗଲା ନା, ତାହେଲେ ସବୁ ଦୋଷ ଆପଣଙ୍କ ଉପରେ ଦେବି।
ପିଲା ନାଁରେ ତ ସେ ବହୁତ ଅଧିକ ମନମାନି କରୁଛି। ଆଜି ତ ମୁଁ ତାକୁ ଜମା ବି ଛାଡ଼ିବିନି।
ଏ ତ ସ୍ୟାଣ୍ଡୱିଚ ନେଇକି ପଳେଇ ଆସିଲେ। ମତେ ଜମାରୁ ବି ଖାଇବାର ନାହିଁ ଏ ବୋରିଂ ଖାଇବା।
ନେ।
ଆରେ, ଇଏ ତ ପଡ଼ିଗଲା, ସରି।
ଦେଖିକି ଚାଲି ପାରୁନୁ କି? ଦେ।
ଏବେ ୟାକୁ ପଛରେ ଉଠେଇବେ ନା, ଏବେ ଖାଇବା ପାଇଁ ତ ନେଇକି ଆସନ୍ତୁ। ଚାଇନିଜ ନେଇକି ଆସନ୍ତୁ, ମତେ ସ୍ୟାଣ୍ଡୱିଚ ଖାଇବାକୁ ଇଚ୍ଛା ହଉନି। ଯାଆନ୍ତୁ ନା।
ଚାଇନିଜ ଖାଇବାର ଅଛି।
ଏକରେ ଏ ବାରମ୍ବାର ଲାଇଟକୁ ଦେଖିଲେ ମତେ ବହୁତ ଡର ଲାଗୁଛି। ଏମିତିରେ ତ ପାଗଳ ହେଇଯିବି ମୁଁ। ଅମୃତା, ଶାନ୍ତ ହେଇଯା।
ଅମୃତା, ଅମୃତା।
ରୁଚିତାର ଭୂତ ପୁଣି ଆସିଗଲା। ହେ ଭଗବାନ! ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତୁହ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଯାଅ ଏଇଠୁ ରୁଚିତା, ଯାଅ ଏଠୁ, ମତେ ଏକୁଟିଆ ଛାଡ଼ି ଦିଅ।
ପାପୀମାନଙ୍କୁ ତ ଭଗବାନ ବି ଏକୁଟିଆ ଛାଡ଼ନ୍ତିନି ଅମୃତା। ଆଉ ମୁଁ ତ ଏମିତିରେ ଗୋଟେ ଆତ୍ମା। ମୁଁ ଜାଣିଛି ଯେ ତୁମେ ଜାଣି ଶୁଣି ମାଙ୍କ ହାତରୁ ଖାଇବାଟା ଫୋପାଡ଼ି ଦେଇଛ, ଆଉ ୟା ଦ୍ୱାରା ତୁମେ କେବଳ ମାଙ୍କର ନୁହଁ ବରଂ ଅନ୍ନର ବି ଅପମାନ କରିଛ।
ନାଇଁ ନାଇଁ ନାଇଁ,
ଯାହାର ଦଣ୍ଡ ତମକୁ ମିଳିବ, ସେଇ ଖାଇବାକୁ ଉଠେଇକି ତମକୁ ଖାଇବାକୁ ପଡ଼ିବ।
ତମେ ନାହ ଏଠି, ଯାଅ ଏଠୁ ରୁଚିତା।
ପ୍ରଥମେ ତୁମେ ନିଜର ଦଣ୍ଡ ପୂର୍ଣ୍ଣ କର। ସେ ତଳେ ପଡ଼ିଥିବା ଖାଦ୍ୟକୁ ତମେ ଖାଅ।
ଠିକ ଅଛି, ମୁଁ ଖାଉଛି, କିନ୍ତୁ ମତେ କିଛି ବି କରିବନି ପ୍ଲିଜ।
ଏଇ ନେ ତୋର।
ନାଇଁ ନାଇଁ, ଖାଇବିନି।
ଅଦ୍ଭୁତ ଲାଗୁଛି।
ମାଡୁଆ ଲୋକଙ୍କୁ କେବଳ ଭୂତ ଦ୍ୱାରା ଡରେଇ ହବ।
କାଲି ହେଉଛି ହୋଲି। ଯଦି ରୁଚିତା ଥାନ୍ତା ତ ଏ ଘରେ ତାର ପ୍ରଥମ ହୋଲି ହେଇଥାନ୍ତା। ବଡ଼ ଧୁମଧାମରେ ଆମେ ମନେଇଥାନ୍ତେ ଏ ଉତ୍ସବ। କିନ୍ତୁ ଏବେ ରୁଚିତା ଆମ ପାଖରେ ନାହିଁ, ସେଥିପାଇଁ ଆମେ କାଲି ହୋଲି ପାଳନ କରିବା ନାହିଁ। ବାସ୍ ଘରର ସୁଖ ଶାନ୍ତି ପାଇଁ ହୋଲି ଦହନର ଗୋଟିଏ ଛୋଟ ପୂଜା ରଖିବା, ଯୋଉଥିରେ କି ନିହାର ଆଉ ଅମୃତାର ବିବାହ ପାଇଁ କୌଣସି ବିଘ୍ନ ନ ଆସିବ।
ଆଜି ହୋଲିକା ଦହନ ଅଛି। ଆଜି ତ ରୁଚିତାର ଆତ୍ମାକୁ ନିଜଠୁ ସବୁଦିନ ପାଇଁ ଦୂର କରିକି ହିଁ ରହିବି ମୁଁ।
ତମରି ଯୋଗୁଁ ହିଁ ମତେ ଏଇ ନାଟକ କରିବାକୁ ପଡୁଛି। ମୋର ପରିବାର ହୋଲି ପାଳନ କରିପାରୁନାହାନ୍ତି, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ପ୍ରମିସ୍ କରୁଛି ଯେ ଯେମିତି ଏ ଅମୃତାର ସତ ବାହାରକୁ ଆସିବ, ଆମେ ସବୁ ଉତ୍ସବ ମିଶିକି ପାଳନ କରିବା, ଧୁମଧାମରେ ପାଳନ କରିବା।
ହଁ, କୁହନ୍ତୁ।
ଆଜ୍ଞା, ମୁଁ ଫଟୋଗ୍ରାଫର ଆଉ ମୋତେ ମିସ୍
ମୁଁ ହିଁ ଡାକିଛି ୟାଙ୍କୁ।
ତମେ ଫଟୋଗ୍ରାଫରକୁ କାହିଁକି ଡାକିଛ ଅମୃତା?
ସେ ନିହାର, ମୁଁ ମାନୁଛି କି ଆମ ବାହାଘର ନର୍ମାଲ ଅବସ୍ଥାରେ ହଉନି, କିନ୍ତୁ ତଥାପି ମୁଁ ୟାକୁ ମନେ ରଖିବା ଭଳି କରିବାକୁ ଚାହେଁ। ସେଥିପାଇଁ ମୁଁ ୟାଙ୍କୁ କିଛି କପଲ ଫଟୋସ୍ କ୍ଲିକ୍ କରିବା ପାଇଁ ଡାକିଛି।
ଅମୃତା, I am ସରି, କିନ୍ତୁ ମୋର କୌଣସି ଫଟୋ ଉଠେଇବାର ନାହିଁ। ମୁଁ ଗୋଟେ ସିମ୍ପଲ ୱେଡିଂ ଚାହୁଁଛି, ଏତେ ଷ୍ଟାଇଲ ମାରିବା ଦରକାର।
ଏମିତିରେ ନିହାର ଯାହା କହୁଛି ଠିକ୍ କହୁଛି। ରୁଚିତା ଯିବାର ଏବେ କିଛି ଦିନ ହିଁ ହେଇଛି। ଏମିତିରେ ଏତେ ଏପଟ ସେପଟ କରିବା ଜମା ଭଲ ଲାଗିବନି।
ମୁଁ ଆପଣଙ୍କ କଥା ବୁଝିପାରୁଛି ଅଙ୍କଲ, କିନ୍ତୁ ବିବାହ ସବୁ ଝିଅମାନଙ୍କର ସ୍ୱପ୍ନ ହେଇଥାଏ, ସେମାନଙ୍କ ଜୀବନର ଖାସ୍ ମୁହୂର୍ତ୍ତ। ଅବଶ୍ୟ ମୁଁ ଏମିତି ଜବରଦସ୍ତି ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ଏଇଟା ମୋର ପ୍ରଥମ ବାହାଘର, ଆଉ ମୁଁ ୟାକୁ ସବୁ ନର୍ମାଲ ଝିଅଙ୍କ ଭଳି ଏନ୍ଜୟ କରିବା ପାଇଁ ଚାହୁଁଛି। ଯଦି ମୁଁ ନିଜ ବାହାଘରରେ ଖୁସିରେ ରହିବି, ତାହେଲେ ଏଇ ଘରର ଭାବି ସନ୍ତାନ ମଧ୍ୟ ଖୁସିରେ ରହିବ। ମୋର ଖୁସି ପାଇଁ ନହେଲେ ନାହିଁ ପଛେ, କିନ୍ତୁ ଏଇ ପିଲା ପାଇଁ ତ ଫଟୋ ଉଠେଇବାକୁ ଦବ ନା?
ଅମୃତା, ମୁଁ କହିଦେଲି ମୋର କୌଣସି ଫଟୋ ଉଠେଇବାର ନାହିଁ ମାନେ ଉଠେଇବାର ନାହିଁ।
ରହ ନିହାର, କିଛି ଫଟୋ ଉଠେଇ ନେଲେ କୌଣସି ଖରାପ ହବନି। ଯେବେ ଏତେ ବଡ଼ କାମ କରିବା ପୂର୍ବରୁ ତୁ ଥରୁଟିଏ ଭାବିଲୁନି, ତେବେ ଫଟୋ ଉଠେଇବାରେ ଏତେ କଷ୍ଟ କାହିଁକି ହଉଛି? ଉଠେଇନେ କିଛି ଫଟୋ।
Thank you uncle. ଚାଲ ନିହାର, ଆମେ ଶୀଘ୍ର ରେଡି ହେଇକି ଆସିବା।
ଆଜ୍ଞା, ମୁଁ ସେଟଅପ୍ ଲଗେଇ ଦେଉଛି।
ହଁ, ଯା।
ହ୍ୟାଲୋ ଜେଜେମା, ମତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର।
ଅମୃତାର ସବୁ ଡ୍ରେସ୍ ଖରାପ କରିଦଉଛି, ଯାହା ଫଳରେ କି ତା ପାଖରେ ଫଟୋ ଉଠେଇବା ପାଇଁ କୌଣସି ଡ୍ରେସ୍ ହିଁ ନଥିବ।
ରୁଚିତା, ଥରେ ମତେ ଅପମାନିତ କରିବା ପାଇଁ ତମେ ନିହାର ସହିତ ଫଟୋ ଉଠେଇଥିଲ, ଏଥର ମୋ ପାଳି ଅଛି। ଆଣ୍ଡ I swear, ତମଠୁ ଅଧିକ ରୋମାଣ୍ଟିକ୍ ପୋଜ୍ରେ ଫଟୋ ଉଠେଇବି ମୁଁ। ଇଏ କିଏ କରିଛି ଏସବୁ? ଏସବୁ କେମିତି ହେଇଗଲା? କାଳେ ରୁଚିତାର ଭୂତ ଆଉ ନୁହେଁ ତ? ଏବେ କେମିତି ଫଟୋ ଉଠେଇବି ମୁଁ? କେତେ ବଢିଆ ସୁଯୋଗ ହାତରୁ ଖସିଗଲା। ମୋର ବ୍ୟାଗରେ ବି ତ ଗୋଟେ ଡ୍ରେସ୍ ଅଛି।
ଧେତ୍ତେରିକି, ଏ ଡ୍ରେସଟା କେମିତି ରହିଗଲା?
Thank ଗଡ୍, ରୁଚିତାର ଭୂତ ଏଇ ଡ୍ରେସ୍କୁ ଖୋଜି ପାରିଲାନି। ଏବେ ଏଇ ଡ୍ରେସ୍ରେ କରିବି ମୁଁ ମୋର ପ୍ରି ୱେଡିଂ ସୁଟ୍।
ମୋତେ ଏ ଫଟୋସୁଟ୍ ବିଲକୁଲ ବି କରାଇବାର ନାହିଁ, କିନ୍ତୁ କ'ଣ କରିବି? ଗୋଟେ ଏମିତି ଭୁଲ ହେଇଯାଇଛି ମୋ ଦ୍ୱାରା ଯାହାର ମୂଲ୍ୟ ଜୀବନ ସାରା ସବୁ ସମୟରେ ମୋତେ ଦେବାକୁ ପଡ଼ିବ ଏବେ।
ଏମିତି ହବନି ନିହାର ସାର୍। ମୁଁ ଥିବା ଯାଏଁ ଆପଣଙ୍କୁ ସେମିତି କିଛି ବି କରିବାକୁ ପଡ଼ିବନି ଯାହା ଆପଣ ଚାହୁଁନାହାନ୍ତି। ସେ ଅମୃତା ସହିତ ବାହାଘର ହଉ କିମ୍ବା ଏ ଫଟୋସୁଟ୍।
ରୁଚିତା! ବାରମ୍ବାର ମୋତେ ରୁଚିତା ଆଖପାଖରେ ଥିବା ଭଳି କାହିଁକି ଅନୁଭବ ହେଉଛି?
ଏମିତି କାହିଁକି ଲାଗୁଛି ଯେମିତି ସେ ବଞ୍ଚିଛନ୍ତି, ଯେମିତି ସେ ମୋତେ ଦେଖୁଛନ୍ତି?
ବଞ୍ଚିଗଲି। କିନ୍ତୁ ନିହାର ସାର୍, ମୁଁ ବଚନ ଦଉଛି ଆପଣଙ୍କୁ ଯେ ମୁଁ ବହୁତ ଶୀଘ୍ର ଭ୍ରମ ହେଇକି ନୁହଁ, ବରଂ ସତ ହେଇକି ଆପଣଙ୍କ ସାମ୍ନାକୁ ଆସିବି।
Photo booth and props ready ଅଛି, ପ୍ଲିଜ୍ ଆପଣମାନେ ଆସିଯାଆନ୍ତୁ।
ଅମୃତା, ମୁଁ 2 3ଟା ଫଟୋ ଉଠେଇକି ଚାଲିଯିବି, ମୋର ବହୁତ କାମ ଅଛି ସେପଟେ।
ସିଓର ନିହାର, ମୁଁ ତମର ଅଧିକ ସମୟ ନେବିନି। ଆଚ୍ଛା ଆଚ୍ଛା।
ତମେ ଠିକ ଅଛ?
ହଁ। ଆଚ୍ଛା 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 ଆଚ୍ଛା।
ଏଇ ପ୍ରପ୍ସକୁ ହାତ ଲଗେଇବା ମାତ୍ରେ ହିଁ ତମର ଛିଙ୍କି ଛିଙ୍କି ଏମିତି ଅବସ୍ଥା ହବ ଅମୃତା ଯେ ତମେ ଫଟୋସୁଟ୍ର ନାଁ ବି ଭୁଲିଯିବ।
ଅମୃତା, ବାସ୍ ସେତିକି ଥାଉ, ତମେ ଆରାମ କର। ଲାଗୁଛି ତମ ଦେହ ଖରାପ ହେଇଯାଇଛି ଟିକେ।
ନାଇଁ ନିହାର, ଆଚ୍ଛା, ମୁଁ ଠିକ ଅଛି। ସେ ବୋଧେ ଫ୍ଲାୱାର୍ସରୁ ଆଲର୍ଜି ହେଇଯାଇଥିବ। ମୁଁ ୟାକୁ ରଖିକି, ଆଚ୍ଛା, ମୁଁ ରଖିକି ଆସୁଛି। ଆଚ୍ଛା ଆଚ୍ଛା।
ଅମୃତା, ଶୀଘ୍ର କର, ମୋର ଲେଟ୍ ହଉଛି।
ହଁ। ଆଚ୍ଛି। ଇଏ କିଏ ଛିଙ୍କିଲା?
କିଏ ଛିଙ୍କିଲା ମାନେ ତମେ ତ ଛିଙ୍କୁଛ ସେତେବେଳୁ।
ନାଇଁ, ଆଉ କିଏ ଥିଲେ?
ଆଉ କିଏ ଛିଙ୍କିବ ଅମୃତା?
ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ମ୍ୟାଡ଼ାମ, ମୋର ଆଉ କୋଉଠିକି ବି ଯିବାର ଅଛି ଫଟୋ ଉଠେଇବା ପାଇଁ, ପ୍ଲିଜ୍ ଟିକେ ଶୀଘ୍ର କରନ୍ତୁ ନା।
ଶୀଘ୍ର କର ଅମୃତା, ପ୍ଲିଜ, ମୋର ବି ଲେଟ୍ ହଉଛି।
ଓକେ। ଆଚ୍ଛା।
ମୁଁ ବାସ୍ ଆଉ 5 ମିନିଟ୍ ରହିପାରିବି।
ଆଚ୍ଛା।
ନିହାର ସାର୍, ସ୍ମାଇଲ୍ କରନ୍ତୁ ନା। ଆପଣ ସ୍ମାଇଲ୍ କରିବା ସମୟରେ ବହୁତ କ୍ୟୁଟ୍ ଲାଗନ୍ତି।
କ୍ୟୁଟ୍ ନା ହ୍ୟାଣ୍ଡସମ୍?
ହଁ, ମାନେ ହ୍ୟାଣ୍ଡସମ୍ ବି। ଏବେ ସ୍ମାଇଲ୍ କରନ୍ତୁ।
ଲମ୍ବୀ ଲମ୍ବୀ सी डगर, गुण से हो भरा मंजर, दिल से देखो तो जानो कितना है मन सुंदर। ଆଚ୍ଛା ଆଚ୍ଛା।
5 ମିନିଟ୍ ହେଇଗଲା, ମୁଁ ଆସୁଛି।
ନିହାର, ଭାଇ, ଆପଣ ଫଟୋଜ ଦେଖାନ୍ତୁ ନା। ଇଏ ମୋର ଫଟୋଜ ବ୍ଲର କାହିଁକି ଆସିଛି?
ମ୍ୟାଡ଼ାମ, ଏଥିରେ ମୁଁ କ'ଣ କରିପାରିବି? ଆପଣ ତ ଛିଙ୍କୁଥିଲେ, ହଲୁଥିଲେ, ଏଥିରେ ଫଟୋ ବ୍ଲର ଆସିବ ନା।
ଏ ରୁଚିତା କୋଉଠୁ ଆସିଲା?
କିଏ ମ୍ୟାଡ଼ାମ?
ଦେଖନ୍ତୁ ନା, ଏ ଧଳା ଶାଢୀରେ।
ଆପଣ ଦୁହିଁଙ୍କ ବ୍ୟତୀତ ଆଉ ତ କେହି ନାହାନ୍ତି ମ୍ୟାଡ଼ାମ ଏ ଫଟୋରେ।
ହଁ, ଇଏ କେମିତି ହେଇପାରିବ ଇଏ? ଆଚ୍ଛା।
ଡିଲିଟ୍ କର ଏସବୁ ଫଟୋସ୍, ଡିଲିଟ୍ କର ୟାକୁ, କର ୟାକୁ।
ମ୍ୟାଡ଼ାମ, ଇଏ କ'ଣ କଲେ ଆପଣ? ମୋ କ୍ୟାମେରା କାହିଁକି ଭାଙ୍ଗିଦେଲେ?
ତମ କ୍ୟାମେରାରେ ଭୂତ ଅଛି। ନିଜ ଜିନିଷ ଉଠାଅ, ବାହାର। ନିଆଁ, ନିଆଁ, ଭୂତ, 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 ଭୂତ!
କୋଉଠି ଅଛି ଭୂତ?
Thank you so much ଭାଇ, ଆପଣ ତ ମୋତେ ବହୁତ ସାହାଯ୍ୟ କଲେ।
ଏଇଟା ମୋର କର୍ତ୍ତବ୍ୟ ରୁଚିତା ମ୍ୟାଡ଼ାମ। ଦରକାର ବେଳେ ଆପଣ ମୋ ଭଉଣୀକୁ ଫ୍ରିରେ ଟ୍ୟୁସନ କ୍ଲାସ୍ କରିକି ତାକୁ ଯୋଗ୍ୟ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ମୁଁ ଏତିକି କରିପାରିବି ନା? ଆଉ ହଁ, ଆଗକୁ କିଛି ବି ମୋର ଦରକାର ହୁଏ ଯଦି, ବିନା ଚିନ୍ତା କରି ମୋତେ ଫୋନ୍ କରିଦେବେ।
ହଁ, ନିଶ୍ଚୟ। ଆପଣଙ୍କୁ ଖାଲି ଗୋଟେ ବିନତି ଥିଲା, ଆପଣ କାହାକୁ ବି କହିବେନି ମୁଁ ବଞ୍ଚିଛି ବୋଲି।
ଠିକ୍ ଅଛି, ଆସୁଛି।
ମତେ ସବୁବେଳେ ଏମିତି ଲାଗୁଥିଲା ଯେ ଦୁନିଆରେ ସବୁ କାମ କେବଳ ପଇସା ଦ୍ୱାରା ହିଁ ହେଇଥାଏ, କିନ୍ତୁ ଆଜି ତୁ ସାବ୍ୟସ୍ତ କରିଦେଲୁ କିଛି ଜିନିଷ ପଇସା ଦ୍ୱାରା ନୁହେଁ, ବରଂ ଭଲ ଆଉ ଭଲ ସଂସ୍କାର ଦ୍ୱାରା ବି ହେଇଥାଏ।
ମୋ ନିହାର ସାର୍ ତ ଫଟୋରେ ବି ତମର ହେବେ ନାହିଁ ଅମୃତା। ଜୀବନ କଥା ତ ତମେ ଭୁଲିଯାଅ।